29 ଜଣ ଆଇନଜୀବୀଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି 18 ମାସ ପାଇଁ ଏବଂ ସମ୍ବଲପୁରରେ ଯେଉଁ ଚିତ୍ର ମଧ୍ୟ ଗତକାଲି ଦେଖିବାକୁ ମିଳିଥିଲା ଏବଂ 12 ଜଣ ଗିରଫ ହୋଇଛନ୍ତି, 9 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁରରେ ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ଇଏ ହେଉଛି ବଡ଼ ଅପଡେଟ୍। 12 ଜଣ ବିକ୍ଷୋଭକାରୀ ଆଇନଜୀବୀ ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁର ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ଇଏ ହେଉଛି ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ଗତକାଲି ମଧ୍ୟ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସୁପ୍ରିମକୋର୍ଟଙ୍କ ଘୋଷଣା ପରେ 29 ଜଣ ଆଇନଜୀବୀଙ୍କର ଲାଇସେନ୍ସକୁ 18 ମାସ ପାଇଁ ସସ୍ପେଣ୍ଡ କରାଯାଇଥିଲା ଏବଂ ଆଇନଜୀବୀଙ୍କ ଆନ୍ଦୋଳନ ନେଇ ସୋମବାର ଦିନ ସୁପ୍ରିମକୋର୍ଟ କହିଥିଲେ ଯେ ଯଦି ଓଡ଼ିଶା ପୋଲିସ ଆନ୍ଦୋଳନ ରୋକିପାରୁନାହିଁ, ତେବେ କେନ୍ଦ୍ରୀୟ ସୁରକ୍ଷା ବଳକୁ ମଧ୍ୟ ପଠାଯିବ। ତେବେ ଲାଇସେନ୍ସ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା ଏବଂ 12 ଜଣଙ୍କୁ ଗିରଫ କରାଯାଇଛି ଆଉ ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଫିସ ଭଙ୍ଗାରୁଜା ସହିତ ପୋଡ଼ାଜଳା କରିଥିଲେ ଆନ୍ଦୋଳନକାରୀ। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ବିଚାରପତିଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ କରିବା, ପ୍ରତିକୃତି ପୋଡ଼ାଜଳା, କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି କରିବା, କୋର୍ଟରୁମ୍ରେ ପଶି ଭଙ୍ଗାରୁଜା କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ଗିରଫ କରାଯାଇଛି ଏବଂ 9 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁରରେ ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍। 12 ଜଣଙ୍କୁ ଗିରଫ କରାଯାଉଛି ଏବଂ 9 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଯେହେତୁ 29 ଜଣ ଆଇନଜୀବୀଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି 18 ମାସ ପାଇଁ, ତେଣୁ ଏହାପରେ ଆଗାମୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଅଧିକ ଅପଡେଟ୍ କ'ଣ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସୁଛି ମୁକେଶ, ଯେ 13 ଜଣ ଓକିଲଙ୍କୁ ଗିରଫ କରାଯାଇଛି। ସେଥିମଧ୍ୟରୁ 9 ଜଣଙ୍କୁ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପ୍ରଡ୍ୟୁସ କରି ସେ ଜେଲ ହାଜତକୁ ଯାଇଥିବା ଏସପି ସୂଚନା ଦେଇଛନ୍ତି। ଆଉ 3 ଜଣଙ୍କୁ ଆଉ କିଛି ସମୟ ପରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଉପସ୍ଥିତି କରାଯିବ ବୋଲି ସୂଚନା ରହୁଛି। ତ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଗତକାଲି ସୁପ୍ରିମକୋର୍ଟ 29 ଜଣଙ୍କର ଲାଇସେନ୍ସକୁ 18 ମାସ ପାଇଁ ବ୍ଲକ୍ କଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ଦେଖାଯାଉଛି ବର୍ତ୍ତମାନ ଗିରଫଦାରୀ ଚାଲିଛି। କୋଉଠି ନା କୋଉଠି ଯୋଉ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନକୁ ଓ ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ଅନୁସାରେ ଗୋଟିଏ ପରେ ଗୋଟିଏ କାମ କରିବା ଆରମ୍ଭ କରିଛି ପୁଲିସ। କିନ୍ତୁ ଯାହା ଆମ ପାଖରେ କିଛି ଓକିଲଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଆଜି ମଧ୍ୟ ଓକିଲଙ୍କ ସେ ଧାରଣା ଜାରି ରହିବ, ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଜାରି ରହିବ ବୋଲି ସେମାନେ ସୂଚନା ଦଉଛନ୍ତି। ତ କୋଉଠି ନା କୋଉଠି ଯେତେବେଳେ 10ଟାରୁ 11ଟା ଭିତରେ ଜଣା ପଡିବ ଯେ ବାରରେ ଯେତେବେଳେ ବୈଠକ ବସିବ କିମ୍ବା ବାରରେ ଯେତେବେଳେ ଆଲୋଚନା ହବ ଯେ ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ। କିନ୍ତୁ ପୁଲିସ ତରଫରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କରାଯାଇଛି। ବର୍ତ୍ତମାନ 13 ଜଣ ଓକିଲଙ୍କୁ ଗିରଫ କରାଯାଇଥିବା, 9 ଜଣଙ୍କୁ କୋର୍ଟ ଚାଲାଣ କରିକି ଜେଲ ହାଜତକୁ ଯାଇଥିବା କଥା ସାମ୍ନାକୁ ଆସୁଛି। ଅନ୍ୟପଟେ 3 ଜଣଙ୍କୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଉପସ୍ଥିତି କରାଯିବ ବୋଲିକିରି ଏସପି ସୂଚନା ଦଉଛନ୍ତି। ମୁକେଶ।
ବିଷ୍ଣୁ, ଗତକାଲି ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଥିଲା, କିନ୍ତୁ ଇଏ ଗିରଫଦାରୀ କେତେବେଳେ କରାଗଲା?
ଦେଖନ୍ତୁ, ଯୋଉ ସୂଚନା ଆସୁଛି ପାହାନ୍ତିଆ ସମୟରେ କରାଯାଇଛି, କିଛି ରାତି କରାଯାଇଥିବା ଓକିଲ ବନ୍ଧୁ ମାନେ ମଧ୍ୟ ସୂଚନା ଦଉଥିବା କଥା ସାମ୍ନାକୁ ଆସୁଛି। ତ କୁହାଯାଇପାରେ ଯେ କାଲି ରଦ୍ଦ ହେଲା ପରେ କୋଉଠି ନା କୋଉଠି ଯେତେବେଳେ ସୁପ୍ରିମକୋର୍ଟ କଡା ଆଭିମୁଖ୍ୟ ନଉଛି, ଯେତେବେଳେ ଡିଜିଙ୍କୁ ତାଗିଦ କରୁଛି, ସମ୍ବଲପୁର ଆଇଜିଙ୍କୁ ତାଗିଦ କରୁଛି, ସେଇ ସବୁ ପରବର୍ତ୍ତୀ ଅବସ୍ଥାରେ ପୁଲିସ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କରିଛି। ମୁକେଶ।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ 29 ଜଣ ଆଇନଜୀବୀଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି, ତେଣୁ ଆଗାମୀ ସମୟରେ ଗିରଫ ସଂଖ୍ୟା ଆହୁରି ବଢିପାରେ କି ବିଷ୍ଣୁ?
ଦେଖନ୍ତୁ, ଆମେ ଯୋଉ ଲାଇସେନ୍ସ ରଦ୍ଦ କରାଯାଇଛି ସେଇ ଆଡଭୋକେଟ ବୋଲିକି ଆମେ କହିପାରିବା ନାହିଁ। ଯେହେତୁ ଗତକାଲି ଘଟଣାକୁ ନେଇକରି ଆଗରୁ ଯୋଉ ଘଟଣା ଥିଲା, ଆପଣ ଦେଖିବେ ବିଗତ ଦିନରେ ପୁଲିସ ସହିତ ଓକିଲଙ୍କ ଯୋଉ ଧସ୍ତାଧସ୍ତି ଥିଲା, ଗତକାଲି ଯୋଉ ଘଟଣା ଘଟିଲା ତାକୁ ନେଇକି ମାମଲା ରୁଜୁ ହେଇଥିଲା ଟାଉନ ଥାନାରେ। ତ ତାକୁ ନେଇକି ଗିରଫଦାରୀ କରାଯାଉଥିବା କଥା ବର୍ତ୍ତମାନ କୁହାଯାଉଛି। ମୁକେଶ।
ତେବେ ଗତକାଲିର ଯେଉଁ ବିକ୍ଷୋଭ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଏବଂ ଭଙ୍ଗାରୁଜା ମଧ୍ୟ କରାଯାଇଥିଲା, ଇଏ ତାର କାର୍ଯ୍ୟାନୁଷ୍ଠାନ ବୋଲି ଆମେ କହିପାରିବା?
ନିହାତି ପକ୍ଷେ ଆମେ କହିପାରିବା। ଦେଖନ୍ତୁ, ଆନ୍ଦୋଳନ ଭିତରେ ସେ ସବୁ ଜିନିଷ ଗୁଡିକ ଆସୁଛି। ଆପଣ ଦେଖନ୍ତୁ, ଆନ୍ଦୋଳନ ବେଳେ ଠେଲା ପେଲାର ଆସୁଛି, ଆନ୍ଦୋଳନ ବେଳେ ଭଙ୍ଗାରୁଜାର ଘଟଣା ସାମ୍ନାକୁ ଆସୁଛି। ତ ଆମେ କହିପାରିବା ଯେ ସେଇ ଭିତର ଘଟଣା କ୍ରମକୁ ନେଇକି ଥାନାରେ ମାମଲା ରୁଜୁ ହେଇଥିଲା। ନିଜେ ଟାଉନ ଥାନା ଆଇଆଇସି ମାମଲା ରୁଜୁ କରିଥିଲେ। ତ ସେଇ ଘଟଣା ପରେ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଦୁଇଟି ମାମଲା ରୁଜୁ ହେଲା ପରେ ବର୍ତ୍ତମାନ ପୁଲିସ ପଦକ୍ଷେପ ନେଇଛି। କୋଉଠି ନା କୋଉଠି ସୁପ୍ରିମକୋର୍ଟର ଯୋଉ କଡା ଆଭିମୁଖ୍ୟ ରହିଛି, ତା ପରବର୍ତ୍ତୀ ଅବସ୍ଥାରେ ପଦକ୍ଷେପ ବୋଲି ମଧ୍ୟ ଆମେ କହିପାରିବା।
ଓକେ ବିଷ୍ଣୁ, ଯେମିତି ଓକିଲମାନେ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଯେ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଲାଇସେନ୍ସକୁ ବାତିଲ କରାଯାଉଛି ଏବଂ ଗିରଫ ମଧ୍ୟ କରାଯାଉଛି, ତେଣୁ ଆଗକୁ ସ୍ଥିତି କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏହି ଘଟଣା ନେଇ ମଧ୍ୟ ଅଧିକ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। କ'ଣ କହିଛନ୍ତି ଏସ୍ପି, ଆସନ୍ତୁ ସେ ପ୍ରତିକ୍ରିୟା ଉପରେ ନଜର ପକାଇବା।
କାଲି ଯୋଉ ଘଟଣା ହେଇଥିଲା, କୋର୍ଟ ଭିତରେ କମ୍ପ୍ଲେକ୍ସ ଭଙ୍ଗାରୁଜା ହେଇଥିଲା, ସେଥିରେ ଆମେ 12 ଲୋକଙ୍କୁ ଗିରଫ କରିଛୁ, ଫରୱାର୍ଡ କରିବୁ। ସେମାନେ ଆଗରୁ କେସ୍ ମଧ୍ୟ ଇନଭଲ୍ଭ ଅଛନ୍ତି। ତୀବ୍ରତର ମାନେ ଆନ୍ଦୋଳନ ତ ସମସ୍ତଙ୍କର ଡେମୋକ୍ରାଟିକ ରାଇଟ୍ ଅଛି। ସେତେବେଳେ ପର୍ଯ୍ୟନ୍ତ ଆଇନକୁ ହାତରେ ନେବେ ନାହିଁ, ସେମାନେ ପ୍ରୋଟେଷ୍ଟ କରିପାରିବେ। ଯଦି କିଛି ଭାଇଲେସନ ହବ, ଅଫେନ୍ସ ହବ, ଆମେ କଡା କାର୍ଯ୍ୟାନୁଷ୍ଠାନ ନେବୁ। ଆମର ଡାଇରେକ୍ସନ ଅଛି ଆମ ପାଇଁ କି ସମସ୍ତଙ୍କ ପାଇଁ ସିକ୍ୟୁରିଟି ପ୍ରୋଭାଇଡ କରିବାର ଅଛି ଆଉ କୋର୍ଟକୁ ଫଙ୍କସନ କରିବା ପାଇଁ ଆମେ ପ୍ରୋଟେକ୍ସନ ଦେବାର ଅଛି। ସୋ ଆମର କାମ ଆମେ କରିବୁ।